କଲମା ବ୍ୟାରେଜ ତଳେ ବାଲିବନ୍ଧକୁ ତୁରନ୍ତ ହଟାଇ ମହାନଦୀ ବଞ୍ଚାର ଆହ୍ୱାନ ଦେଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଛତିଶଗଡ଼ ମହାନଦୀରେ ନିର୍ମାଣ କରିଥିବା କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିଥିବା ବେଳେ ବ୍ୟାରେଜ ତଳମୁଣ୍ଡରେ ପୁଣି ଗୋଟିଏ ବେଆଇନ ବାଲିବନ୍ଧ ନିର୍ମାଣ କରିଛି, ଯାହାକୁ ହଟାଇବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆହ୍ୱାନ ଦେଇଛି। ପୂର୍ବରୁ ଏହାକୁ ଭାଙ୍ଗିବା ଲାଗି ସେଠାରେ ପହଞ୍ଚିଥିଲା ସଂଗଠନ। ହେଲେ ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ ପରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସେଥିରୁ ଓହରି ଯାଇ ଏହାକୁ ହଟାଇବାକୁ ଆହ୍ୱାନ ଦେଇଛି। ବାଲିବନ୍ଧ ନିର୍ମାଣ ପ୍ରତିବାଦରେ ଆଜି ମହାନଦୀ ବଞ୍ଚାଅର ଆବାହକ ସୁଦର୍ଶନ ଦାସଙ୍କ ଡେଲିଗେସନ ଛତିଶଗଡ଼ କଲମା ବ୍ୟାରେଜ ତଳମୁଣ୍ଡରେ ଥିବା ସେହି ବାଲିବନ୍ଧ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ମହାନଦୀ ପାଇଁ ନ୍ୟାୟ ମାଗିଛନ୍ତି। ଆନ୍ଦୋଳନ କମିଟିର ସଭାପତି ସହ ଅନ୍ୟ କର୍ମକର୍ତ୍ତାମାନେ ମିଳିତ ଭାବେ ସକାଳେ ଓଡ଼ିଶା ସୀମାବର୍ତ୍ତୀ କନକତୋରାଠାରେ ଏକାଠି ହୋଇ କଲମା ବ୍ୟାରେଜ ଅଭିମୁଖେ ଯାତ୍ରା କରିଥିଲେ। ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ କି ମହାନଦୀ ବିବାଦର ସମାଧାନ ଲାଗି ସ୍ୱତନ୍ତ୍ର କମିଟି ରହିଛି। ଏହାକୁ ନେଇ ରାଜ୍ୟ ରାଜ୍ୟ ଭିତରେ କ'ଣ ଯୁଦ୍ଧ କରିବ, ଏକୁ ନେଇ ପ୍ରଶ୍ନ କରିଥିଲେ। ପରାମର୍ଶ ଲାଗି ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମେ ଆଇନର ପରିଧି ଭିତରେ ରହି କାମ କରିଛୁ ବୋଲି କହିଛନ୍ତି ସୁଦର୍ଶନ ଦାସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଏକ ପତ୍ର ମାଧ୍ୟମରେ ସେହି ବାଲିବନ୍ଧକୁ ହଟାଇବା ପାଇଁ ଆମେ ଦାବି ଜଣାଇଛୁ ବୋଲି କହିଛନ୍ତି ସୁଦର୍ଶନ। ସେପଟେ କଂଗ୍ରେସ କହିଛି, ମହାନଦୀ ବାଲିବନ୍ଧ ଭାଙ୍ଗିବା ଦରକାର। ଡବଲ ଇଞ୍ଜିନ୍ ସରକାର ମହାନଦୀ ସମସ୍ୟାର ସମାଧାନ କରୁ, ଓଡ଼ିଶାକୁ ଆଉ ପ୍ରତାରଣା ନ ଦେଉ, ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ଦିଆଯାଉ, ରାଜ୍ୟ ସରକାର ତୁରନ୍ତ ପାଣି ରଖିବା ପାଇଁ ବ୍ୟାରେଜ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ।
ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ କଲମା ବ୍ୟାରେଜ ତଳେ ଥିବା ବାଲିବନ୍ଧ ପାଖକୁ ଯିବ ଏବଂ ସେ ବାଲିବନ୍ଧକୁ ହଟାଇବା ପାଇଁ ପ୍ରୟାସ କରିବ। ଏହି କାର୍ଯ୍ୟକ୍ରମକୁ ନେଇକି ଗତକାଲି ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଏକ ଷ୍ଟେଟମେଣ୍ଟ ଆମ ନଜରକୁ ଆସିଛି। ଆମେ ସୁରେଶ ପୂଜାରୀଙ୍କୁ କହିବାକୁ ଚାହୁଁ ଯେ ଯୁଦ୍ଧ ପାଇଁ ଆମେ ଯାଉନାହୁଁ ବା କଲମା ବ୍ୟାରେଜ ପାଇଁ, ବ୍ୟାରେଜକୁ ଭାଙ୍ଗିବା ପାଇଁ ଆମେ ଯାଉନାହୁଁ। କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ହେଇଛି, ତାକୁ ପ୍ରତୀକାତ୍ମକ ଭାବରେ ଆମେ ବିରୋଧ କରୁଛୁ ଏବଂ ତାକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିବାକୁ ଆମେ ପ୍ରୟାସ କରିବୁ।
ଯେହେତୁ ସେ 42,000 କୋଟି ଟଙ୍କା ଖର୍ଚ୍ଚ କରି ବନ୍ଧ ପକାଇ ପାଣି ବ୍ୟବହାର କରୁଛି, ଛତିଶଗଡ଼ ପିଇବା ପାଣି ଦେଉଛି, ଚାଷକୁ ଦେଉଛି। ଏ ଟ୍ରିବ୍ୟୁନାଲ ଉପରେ ମୋର ବିଶ୍ୱାସ ନାହିଁ। ତିନିଟା ରିଟାୟାର୍ଡ ଜଜ୍ କ'ଣ ସେ ଡିସିସନ୍ ଦେବେ? ହେ ମୁଖ୍ୟମନ୍ତ୍ରୀ, ହେ ଡବଲ ଇଞ୍ଜିନ୍ର ମୁଖ୍ୟ, ଓଡ଼ିଶା ପ୍ରତି ସ୍ନେହ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି। ଟଙ୍କା 20,000 କୋଟି ଦେଲେ, ତଳେ ଗୋଟେ ବନ୍ଧ ପକାଇଦେଲେ ମହାନଦୀରେ ଆମେ ଜଳସେଚନ କରିବୁ, ପିଇବା ପାଣି ପାଇବୁ, ଶିଳ୍ପ ଚଲେଇବୁ, ଇଲେକ୍ଟ୍ରିକ୍ ବାହାର କରିବୁ। ତେବେ ଅବହେଳା ନକରି ଡ୍ରାମା କରନି।